କ'ଣ ନାଁ ଆପଣଙ୍କର?
ଅର୍ଜୁନ ଚରଣ ଦାସ, ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା, ରାଜକନିକା, ତରାସ।
ରାଜକନିକାରୁ ଆସିଲେ ନା?
ଆଜ୍ଞା, ତରାସ ଗ୍ରାମ।
କୁମ୍ଭୀର, କୁମ୍ଭୀର ତ ପ୍ରବଳ।
କୁମ୍ଭୀର ଭିତରକନିକା ଆମ ନା, ରାଜକନିକା ନାହିଁ, ଭିତର।
ଆଚ୍ଛା ହଉ, ଆପଣ ଟିକେ ସାମ୍ନାକୁ ଅନେଇଲେ ଆଜ୍ଞା।
ଆଜ୍ଞା।
ଆପଣ ସାମ୍ନାକୁ ଅନେଇକି ଆପଣଙ୍କ ଅନୁଭୂତି ଟିକେ କହିଲେ ଭାରି ସୁନ୍ଦର ଲାଗେ।
ଆଜ୍ଞା।
କ'ଣ ଆପଣ ଅନୁଭୂତି ସ୍ଥିର କଲେ ଯେ ମୁଁ ଯିବି ପ୍ରଭୁଙ୍କ ପାଇଁ, ମୁଁ କହିବି ତାଙ୍କ ଅନୁଭବ କଥା କହିବି?
ଆଜ୍ଞା, ମୁଁ ଜଗନ୍ନାଥଙ୍କ ଭକ୍ତ। ମାଉସୀ ମା ମନ୍ଦିର ଆମ ଘରେ ହେଇଛି ଦୀର୍ଘ 7-8 ବର୍ଷ ହେଲା। ଏବେ ନଜିକା ମୋ ପୁଅ ଦେହ ବହୁତ ଖରାପ ଥିଲା। ଠାକୁରଙ୍କୁ ମୁଁ ଡାକିଲି, ହେ ମହାପ୍ରଭୁ ଭଲ କରିଦିଅ। ସେଠି ରାଜକନିକା, ଚାନ୍ଦବାଲି, ଓଳାଘର, କେନ୍ଦ୍ରାପଡ଼ା ସବୁ ଜାଗା ଦେଖେଇଲା ପରେ ମୁଁ ବିଫଳ ହେନି। ମହାପ୍ରଭୁକୁ ଡାକିକି, ହେ ମହାପ୍ରଭୁ, ରଥଯାତ୍ରା ହେଇଥାଏ, ତାପରେ ଭୁବନେଶ୍ୱର ନେଇକି ଆସିଲି। ସେଇ ଯେଉଁ 9-10 ଦିନ ଆମ ଘରେ ମାଉସୀ ମା ମନ୍ଦିରର ଜଗନ୍ନାଥ ଠାକୁର ରହିଲେ, ଆମର ଗାୟା ବଜିଆ ସବୁ ହେଲା। ମୁଁ କହିଲି, ହେ ମହାପ୍ରଭୁ, ଯଦି ଆପଣ ମୋର ଦୁଃଖ ବୁଝିବେ, ମୁଁ ଆପଣଙ୍କ କତିରେ ପ୍ରାର୍ଥନା କରୁଛି, ଆପଣ ମୋର, ମୁଁ ଆପଣଙ୍କର, ତେଣୁ ମୋ ପୁଅକୁ ଆପଣ ବାହୁଡ଼ା ଯାତ୍ରା ପୂର୍ବରୁ ଘରକୁ ଯେମିତି ଆସେ। ଯାହା ହଉ ଠାକୁର ଭଲ କରି ମୋ ପୁଅକୁ ଘରକୁ ନେଇକି ଆସିଲେ। ସେବେଠାରୁ ମୋ ପୁଅ ଭଲରେ ଅଛି।
ବାପର କୋହ ଭରା ପୁଅ ପାଇଁକି ହୃଦୟ ଏତେ କୋହ ଉଠୁଛି ପୁଅ ପାଇଁକି ଯେ ପୁଅର କ'ଣ ହେଇଥିଲା?
ଆଜ୍ଞା। ଜ୍ୱର ହେଇକି ଇନଫେକ୍ସନ୍ ହେଇଯାଇଥିଲା, ଡାକ୍ତର ଧରି ପାରୁନଥିଲେ। ଲାଷ୍ଟର ସେଇ ବାହୁଡ଼ା ଯାତ୍ରାର ଇନଫେକ୍ସନ୍ଟା ଧରିଲେ ଡାକ୍ତର। ମୁଁ ଯେଉଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ଯେତେବେଳେ ଆସିକି ରଥଯାତ୍ରାରେ ମୋ ଘରେ ମୁଁ ପୂଜା କଲି,
ପ୍ରକୃତରେ ଗୋଟେ ଶରୀର ଅସୁସ୍ଥ ରହିବ, ଡାକ୍ତରଖାନା ଯିବା, ଯେତେବେଳେ ଡାକ୍ତର ଆମର ରୋଗ କ'ଣ ଚିହ୍ନି ପାରୁନଥିବେ ସେତେବେଳେ ଆହୁରି ଭୟ ଲାଗିବ।
ଆହୁରି ଭୟ ଲାଗିଲା। ମୁଁ ମହାପ୍ରଭୁଙ୍କୁ ଜଣେଇଲି, ହେ ମହାପ୍ରଭୁ, ତୁମେ ସବୁ ତୁମେ ସମସ୍ତଙ୍କର କଥା ବୁଝୁଛ, ତମ ବିନା କିଛି ନାହିଁ। ତେଣୁ ରୋଗଟା ଧରିକି କେମିତି ସେଇ 11-12 ଦିନ ଭିତରେ ମୋ ପୁଅକୁ କେମିତି ଘରକୁ ଆଣ। ଯାହା ହଉ ବାହୁଡ଼ା ପୂର୍ବରୁ ସେ ଡିସଚାର୍ଜ ଡକ୍ଟର କରିଦେଲେ, ଆସିକି ଅଛନ୍ତି। ତାକୁ ମୁଁ ନେଇକି ଆସିଛି, ପୁଅ ବୋହୂ ସମସ୍ତଙ୍କୁ ନେଇକି ମୁଁ ଆସିଛି।
ନିଶ୍ଚିତ ଭାବରେ ବାପଟିଏ ଚିନ୍ତା କରେ ପୁଅର କଥା ନାଇଁ, ପୁଅର ଭଲ ମନ୍ଦ କଥା ଠାରୁ ଶରୀରଠୁ ଆରମ୍ଭ କରି ସବୁ କଥା।
ଆଜ୍ଞା। ଆହୁରି ମଧ୍ୟ ବହୁତ ବଡ଼ ବଡ଼ ଘଟଣା ଘଟିଛି। ମହାପ୍ରଭୁ ଯାହା ହଉ ମୋତେ ରକ୍ଷା କରିଛନ୍ତି।
ୟାଠୁ ଆହୁରି ବଡ଼ ଘଟଣା କ'ଣ?
ବଡ଼ ଘଟଣା ଘଟିଛି, ବଡ଼ ଘଟଣା, ପିଲା ପାଠ ପଢ଼ିବା ଭଲ ମନ୍ଦ, ପୁଅ ଝିଅ ବି ଭଲ ରେଜଲ୍ଟ କଲା।
ବଡ଼ ଘଟଣା କହିଲେ? ଆଉ ଅଭାବ ଅନଟନ କେବେ ବି ପ୍ରଭୁ ଆପଣଙ୍କୁ ଦେଇନାହାନ୍ତି।
ବୁଝିଲେ, ଦେଇନାହାନ୍ତି ସେଇ ଯାହା।
ହଉ ନିଅନ୍ତୁ, ନିଶ୍ଚିତ ଭାବରେ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ।
ଆଜ୍ଞା। ଆଜ୍ଞା।
ବଡ଼ କଥା ହେଲା ଯେଉଁ ଗୁଣ୍ଡିଚା ବେଳେ ଆପଣଙ୍କ ଘରେ କ'ଣ କହନ୍ତି ମାଉସୀ ଘର,
ମାଉସୀ ମା ମନ୍ଦିର। ଆଜ୍ଞା, ମାଉସୀ ମା ମନ୍ଦିର।
କେତେ ବର୍ଷ ହେଲା ଆପଣ ଏଇ ଯେଉଁ ମାଉସୀ ମା ମନ୍ଦିର କହୁଛନ୍ତି?
5-6 ବର୍ଷ ହେଇଗଲାଣି।
ପ୍ରକୃତରେ ଆମେ ସମସ୍ତେ ସତରେ ଆମେ ସମସ୍ତେ କହୁଛେ ମାଉସୀ ମା ମନ୍ଦିର, ସେ କ'ଣ ମାଉସୀ ମା?
ପ୍ରଥମ ଘର ଆରମ୍ଭ କଲି।
ସିଏ ପରା ଗୁଣ୍ଡିଚା ଘରକୁ ଯାଆନ୍ତି।
ଆଜ୍ଞା।
ଆପଣ କହୁଛନ୍ତି ମାଉସୀ ମା, ସମସ୍ତେ କହୁଛନ୍ତି ମାଉସୀ ମା।
ଆଜ୍ଞା।
ରଥରେ ତ ମହାପ୍ରଭୁ ମାଉସୀ ଘରକୁ ଯାଆନ୍ତିନି, ଦାଣ୍ଡ ଦୁଆରୁ, ମାଉସୀର ଦାଣ୍ଡ ଦୁଆରୁ ପୋଡ଼ପିଠା ଖାଇକି ପଳେଇ ଆସିବେ।
ଗୁଣ୍ଡିଚା ମନ୍ଦିର। ଆଜ୍ଞା।
ତେଣୁ ଆପଣ ଯେଉଁ କହୁଛନ୍ତି ଆପଣଙ୍କ ଘରେ ସେ ଭାବ ଥାଉ, ମନ୍ଦିରର ଭାବ ଥାଉ, ସେ ଗୁଣ୍ଡିଚା ମନ୍ଦିର କଥା।
ଆଜ୍ଞା। ଆଜ୍ଞା, ଗୁଣ୍ଡିଚା ମନ୍ଦିର। ଆଜ୍ଞା।
ହଉ, ଏ ଭକ୍ତି ଥାଉ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ।